କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ମାତା ଭୂପିନ୍ଦର କୌର ଓ ପିତା ଗୁଲଜାର ସିଂହଙ୍କ ପୁତ୍ର ସୁଖୱିନ୍ଦର ସିଂହ ଆଜି କଳାହାଣ୍ଡି ଶିଖ ସମାଜର ସାଜିଛି ଗୌରବ। 2025 ମେଟ୍ରିକ ପରୀକ୍ଷାରେ ସୁଖୱିନ୍ଦର ସିଂହ ଶତକଡ଼ା 95% ମାର୍କ ରଖି କଳାହାଣ୍ଡି ଶିଖ ସମାଜର ମାନ ସମ୍ମାନ ବଢ଼ାଇଛି। ତାହାକୁ ପଚାରିବାରୁ ସେ କହିଥିଲା, ମୁଁ ପ୍ରାୟ 15 ଘଣ୍ଟା ପାଠ ପଢ଼ୁଥିଲି, ବାପା ମା ମୋତେ ପୁରା ସାହାଯ୍ୟ କରୁଥିଲେ।
हेलो, आपका नाम?
मेरा नाम सुखविंदर सिंह है।
आप कौन सी स्कूल में पढ़ते थे?
मैं विमला कॉन्वेंट स्कूल भवानीपटना में पढ़ता था।
और क्या परसेंटेज आया रिजल्ट में?
मैं 95% आए 10th के रिजल्ट में।
और खुश हो अभी?
जी, मैं बहुत खुश हूँ। मेरे पेरेंट्स को भी बहुत प्राउड फील हो रहा है।
आपके पापा क्या बोल रहे थे?
मेरे पापा तो बहुत ही खुश थे। वो हर जगह जाके सबको बताते जा रहे हैं कि मेरे बेटे का 95% आया है। मम्मी को भी बहुत प्राउड फील हो रहा है कि लोग तारीफ कर रहे हैं।
और आगे का क्या प्रोग्राम है?
आगे अभी मैं इंजीनियरिंग पे फोकस कर रहा हूँ और जेईई की भी तैयारी कर रहा हूँ।
तो आगे कौन से स्कूल में दाखिला लेने की है, एडमिशन लेने का है?
अभी मैं प्रगति कॉन्सेप्ट स्कूल में पढ़ रहा हूँ और आगे +2 के बाद मैं बाहर जाऊँगा।
अच्छा।
ଆଜି ମାତା ଭୂପିନ୍ଦର କୌର ଓ ପିତା ଗୁଲଜାର ସିଂହଙ୍କ ଛାତି ଖୁସିରେ ଦୁଇଗୁଣ, ଆଖିରୁ ଖୁସିର ଗଙ୍ଗା ଯମୁନା ବହୁଛି। ଆମେ ପଚାରିବାରୁ କହିଲେ, ଆମେ ଭାରି ଖୁସି, ଭଗବାନ ସମସ୍ତଙ୍କୁ ଏପରି ପୁତ୍ର ଦିଅନ୍ତୁ। ଏ ଖବର ପାଇ ନିଜର କର୍ତ୍ତବ୍ୟ ଜାଣି ନାନକ ନାମ ଲେବା ସଙ୍ଗତ ଆଜି ପହଞ୍ଚିଥିଲା ଭୂପିନ୍ଦର କୌର ଓ ଗୁଲଜାର ସିଂହଙ୍କ ଘର।
का नाम, आपके गांव का नाम, आपके शहर का नाम और आपके देश का नाम रोशन करो।
ପୁତ୍ର ସୁଖୱିନ୍ଦର ସିଂହଙ୍କୁ ଉତ୍ସାହିତ ଓ ପୁରସ୍କୃତ କରିବା ପାଇଁ ସାଙ୍ଗରେ ନେଇଥିଲା କିଛି ଧନରାଶି ମଧ୍ୟ। ଏହାଦ୍ୱାରା ଅନ୍ୟ ଛୁଆମାନେ ମଧ୍ୟ ଉନ୍ନତି ପଥରେ ଯିବେ। ନାମ ଲେବା ସଙ୍ଗତ ତାର ସେବା କାର୍ଯ୍ୟ ଚଲାଇଅଛି। 10 ଜଣ ଅସମର୍ଥଙ୍କ ପାଇଁ ସରକାରଙ୍କ ପାଖରେ ଘରଡିହ ପାଇଁ ଆବେଦନ କରିଛି ଓ ତାଙ୍କୁ ଘର ମଧ୍ୟ ମିଳିବ। ଏହି ସମୟରେ ସର୍ଦ୍ଦାର ସ୍ୱରଣ ସିଂ, ତଲବିନ୍ଦର ସିଂ କୋର, ପଟବନ୍ତ ସିଂ, ଟୁନୁ ମୁଣ୍ଡା, ଶିବରାମ ନାୟକ ଓ ସଞ୍ଜୟ ସାଇ ଉପସ୍ଥିତ ରହିଥିଲେ। ଭବାନୀପାଟଣାରୁ ପଟବନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।